ମେଘାଳୟ ହନିମୁନ ମର୍ଡର ମିଷ୍ଟ୍ରିର ସାଂଘାତିକ ସତ। ବିବାହର 4 ଦିନ ପରେ ପ୍ରସ୍ତୁତ ହୋଇଥିଲା ମର୍ଡର ପ୍ଲଟ। ବାପ ଘରକୁ ଆସି ସୋନମ ରଚିଥିଲେ ଷଡ଼ଯନ୍ତ୍ର। ଏନେଇ ସୂଚନା ଦେଇଛି ପୁଲିସ। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତ ସୋନମକୁ ଉତ୍ତରପ୍ରଦେଶ ଗାଜିପୁରରୁ ବିହାର ଏବଂ ପରେ କୋଲକାତା ଦେଇ ଗୁଆହାଟୀ ଶିଲଂକୁ ନିଆଯାଇଛି। ଶିଲଂ ପୁଲିସ ଦ୍ୱାରା ଏପର୍ଯ୍ୟନ୍ତ କରାଯାଇଥିବା ତଦନ୍ତରେ ଜଣାପଡ଼ିଛି ଯେ ଏହି ହତ୍ୟାକାଣ୍ଡରେ ସୋନମଙ୍କ ଭୂମିକାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ପୋଲିସ କହିଛି ଯେ ସୋନମ ତାଙ୍କ ପ୍ରେମିକ ରାଜ କୁଶବାହାଙ୍କ ସହିତ ମିଶି ତାଙ୍କ ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଏହା ହଠାତ୍ ନିଷ୍ପତ୍ତି ନଥିଲା, ବରଂ ଏକ ସମ୍ପୂର୍ଣ୍ଣ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା। କୁହାଯାଉଛି ଯେ ଷଡ଼ଯନ୍ତ୍ର କରିବା ପାଇଁ ଚାରିଜଣ କଣ୍ଟ୍ରାକ୍ଟ କିଲରକୁ ମଧ୍ୟ ଶିଲଂ ଡକାଯାଇଥିଲା। ପୁଲିସ ଏହି ଚାରିଜଣଙ୍କୁ ମଧ୍ୟ ଗିରଫ କରିଛି। ସେମାନଙ୍କୁ ପଚରାଉଚରା ବେଳେ ଷଡ଼ଯନ୍ତ୍ରର ଅନେକ ତଥ୍ୟ ହାସଲ କରିଛି ପୁଲିସ। ଶିଲଂ ପୁଲିସର କହିବା କଥା କି ପ୍ରେମିକ ରାଜ କୁଶବାହା କେବେ ଶିଲଂ ଯାଇନଥିଲେ। ସୋନମକୁ ଫୋନ୍ ମାଧ୍ୟମରେ ପ୍ରତିଟି ଅପଡେଟ୍ ଦେଉଥିଲା ରାଜ ଏବଂ ପ୍ରେମିକ ରାଜ ସୋନମଙ୍କ ସହିତ ଯୋଗାଯୋଗରେ ରହିବା ସହିତ ଫୋନ୍ କଲ୍ ଏବଂ ଚାଟ୍ ମାଧ୍ୟମରେ ହତ୍ୟାର ପ୍ରତିଟି ଦିଗକୁ ନିୟନ୍ତ୍ରଣ କରୁଥିଲେ। ସୋନମ ରାଜଙ୍କ ନିର୍ଦ୍ଦେଶ ଅନୁସାରେ ସବୁକିଛି କରିଥିଲେ ଏବଂ କଣ୍ଟ୍ରାକ୍ଟ କିଲର୍ସକୁ ମଧ୍ୟ ଭେଟିଥିଲେ, ସ୍ଥାନ ସ୍ଥିର କରିଥିଲେ, ସମୟ ବାଛିଥିଲେ ଏବଂ ଶେଷରେ ହତ୍ୟାକାଣ୍ଡ ଘଟାଇଥିଲେ। ପୁଲିସ ତଦନ୍ତରେ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ରାଜା ରଘୁବଂଶୀଙ୍କୁ କେବେ ହତ୍ୟା କରାଯିବ, କେଉଁଠି, କିଏ, ତାପରେ କ'ଣ କରାଯିବ ତାହା ମଧ୍ୟ ସ୍ଥିର ହୋଇଥିଲା। ଷଡ଼ଯନ୍ତ୍ର ପ୍ରକୃତରେ କେଉଁଠାରୁ ଆରମ୍ଭ ହୋଇଥିଲା, ଏଥିରେ କିଏ କିଏ ସାମିଲ ଥିଲେ, କିଏ କେଉଁ ଭୂମିକା ତୁଲାଇଥିଲେ, ତାର ଟିକିନିଖି ଦିଗକୁ ମଧ୍ୟ ତଦନ୍ତ କରୁଛି ପୋଲିସ। ଅନ୍ୟପଟେ କୋର୍ଟରେ ହାଜର ପରେ ଆକାଶ, ବିଶାଲ ଓ ରାଜକୁ 7 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି ପୋଲିସ। ତେବେ ଇଏ ସୁଚିନ୍ତିତ ହତ୍ୟା ଆମେ କହିପାରିବା, କାରଣ ପୁଲିସ ମଧ୍ୟ ଏନେଇ ସୂଚନା ଦେଉଛି, କାରଣ ଇଏ ପୁରା ଥିଲା ପ୍ରି ପ୍ଲାନିଂ। ସଡନ୍ ଇଏ ହତ୍ୟା ପାଇଁ କୌଣସି ଯୋଜନା କରିନଥିଲେ, ଇଏ ପୂର୍ବରୁ ଯୋଜନାବଦ୍ଧ ଥିଲା। କେଉଁମାନେ ତାଙ୍କୁ ହତ୍ୟା କରିବେ, କେମିତି ହତ୍ୟା କରିବେ, କେଉଁ ସ୍ଥାନକୁ ବାଛିବେ, ତାହା ମଧ୍ୟ ପୂର୍ବରୁ ପ୍ଲାନିଂ କରାଯାଇଥିଲା। ପୂର୍ବତନ ପୁଲିସ ଅଧିକାରୀ ସୂର୍ଯ୍ୟମୋହନ ତ୍ରିପାଠୀ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଏଇ ଯୋଉ ମର୍ଡର ମିଷ୍ଟ୍ରିକୁ ନେଇକି ସାର୍ ଚାରିଆଡ଼େ ଖୁବ୍ ଚର୍ଚ୍ଚା ଏଇଥିପାଇଁ, କାରଣ କେଉଁଭଳି ଭାବରେ ସୋନମ ତାଙ୍କ ସ୍ୱାମୀକୁ ହତ୍ୟା କରିଛନ୍ତି, ଏଥିରେ ତାଙ୍କ ବୟଫ୍ରେଣ୍ଡଙ୍କର ହାତ ରହିଛି, ଆହୁରି ଚାରିଜଣ ସୁପାରି କିଲର ମଧ୍ୟ ଏହି ହତ୍ୟାରେ ସାମିଲ ଅଛନ୍ତି। ପୁରା ଘଟଣାକ୍ରମକୁ କେମିତି ଦେଖନ୍ତି? ଆଗକୁ ପୁଲିସର ସାର୍ ତଦନ୍ତ କେମିତି ରହିପାରେ?
ଏ ବଡ଼ ଦୁର୍ଘଟଣା, ଅତି ଦୁଃଖର କଥା। ସେଇ ଯୋଉ ଭଦ୍ର ଲୋକଙ୍କର ମୃତ୍ୟୁ ହେଇଛି, ମାନେ ତଥା ସୋନମଙ୍କର ସ୍ୱାମୀ କୁହାଯାଉଥିବା ଭଦ୍ର ବ୍ୟକ୍ତି, ତାଙ୍କ ପରିବାର ପ୍ରତି ମୋର ସମସ୍ତ ସମବେଦନା ରହିଛି। ଏ ତ ହେଇଛି, ସେ ଗିରଫ ହେଇଛନ୍ତି ସେ ଭଦ୍ର ମହିଳା। ବର୍ତ୍ତମାନ ପୋଲିସ ତଦନ୍ତ କରିବ। ତଦନ୍ତରେ ତାଙ୍କ ବାପଘର, ତାଙ୍କ ଶାଶୁଘର, ସେ ଯୋଉଠି ଯୋଉଠି ସବୁ ଯାଇଥିଲେ ସେ ସବୁ ସ୍ଥାନରେ ପୋଲିସ ବୁଲିକିରି ତଦନ୍ତ କରିବ, ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରିବ ଏବଂ ଯୋଉମାନଙ୍କୁ ସନ୍ଦେହ କରାଯାଉଛି ଯୋଉମାନେ ହତ୍ୟା କରିଛନ୍ତି ବୋଲି ସୁପାରି ନେଇକିରି, ସେମାନଙ୍କୁ ଖୋଜିବ, ଗିରଫ କରିବ। ତଦନ୍ତ ଆଗକୁ ବଢିବ, ଯୋଉ ଅନୁସାରେ ପ୍ରମାଣ ମିଳିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହବ।
ସାର୍, ଲାଗୁଛି କି ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ? କାରଣ ସୋନମ, ତାଙ୍କ ବୟଫ୍ରେଣ୍ଡ ଆଉ ଯେଉଁ ସୁପାରି କିଲର ରହିଛନ୍ତି ସେତିକି ନା ଆହୁରି କିଛି ଲୋକଙ୍କର ମଧ୍ୟ ଏଥିରେ ହାତ ରହୁଛି? କାରଣ କୁହାଯାଉଛି ସାର୍, ଇଏ ଗୋଟେ ପ୍ରି ପ୍ଲାନ୍ ଥିଲା, ପୂର୍ବରୁ ଯୋଜନାବଦ୍ଧ ହୋଇଥିଲା କିଭଳି କେଉଁ ସ୍ଥାନରେ ତାଙ୍କୁ ମର୍ଡର କରିବେ।
ନାଇଁ, ଆପଣ ଠିକ କହୁଛନ୍ତି। ସେମିତି ତ ଆଗରୁ ଅନୁମାନ କରିହବନି। ତଦନ୍ତ କରିବା ସମୟରେ ଯୋଉ ପ୍ରମାଣ ମିଳିବ, ଅନ୍ୟ କାହା ବିରୁଦ୍ଧରେ ଯଦି ପ୍ରମାଣ ମିଳେ, ପ୍ରମାଣର ସୁରାକ ମିଳେ, ତାଙ୍କୁ ପୋଲିସ ନିଶ୍ଚୟ ତଦନ୍ତ ପରିସରଭୁକ୍ତ କରିବ ଏବଂ ସେଥିପାଇଁ ତଦନ୍ତ ଅଗ୍ରସର ହେଲେ ଯାହା ସାକ୍ଷୀ ପ୍ରମାଣ ମିଳିବ, ଦରକାର ପଡ଼ିଲେ ଅଧିକ ବି ଆରେଷ୍ଟ ହେବେ।
ସାର୍, ଆଉ ଗୋଟେ କଥା, ଏ କ୍ଷେତ୍ରରେ ସାର୍ କ'ଣ କରାଯାଇପାରେ? ଯେତେବେଳେ ସୋନମ ଅଭିଯୁକ୍ତ ଧରା ପଡ଼ିଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିଥିଲେ ତାଙ୍କ ବୟଫ୍ରେଣ୍ଡ, ସାର୍ ସେମାନଙ୍କୁ ରିମାଣ୍ଡରେ ନିଆଯିବ, କେତେ ଦିନିଆ ରିମାଣ୍ଡରେ ନିଆଯାଇପାରେ ଏବଂ ସେମାନଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ କି? ଇଏ ତମାମ କଥା ମଧ୍ୟ ସାମ୍ନାକୁ ଆସୁଛି।
ନା, ସେ ସବୁ ତଦନ୍ତ, ଏଥିପାଇଁ ଗୋଟେ କିଛି ଧରାବନ୍ଧା ନିୟମ ନାହିଁ। ତଦନ୍ତରେ ଯୋଉ ପ୍ରକାରର ପ୍ରମାଣ ହସ୍ତଗତ ହବ ତଦନ୍ତକାରୀ ଅଫିସରଙ୍କର, ସେ ସେଇ ଅନୁସାରେ ବ୍ୟବସ୍ଥା କରିବେ। ଏମିତି କୌଣସି ନିୟମ ନାହିଁ ଯେ ଯିଏ ଗିରଫ ହେବେ ତାଙ୍କୁ ନିଶ୍ଚୟ ରିମାଣ୍ଡରେ ନେବାକୁ ପଡିବ, ଏମିତି ତାର ଆବଶ୍ୟକତା ବି ଅନେକ ସମୟରେ ନଥାଏ। ତେଣୁ ତଦନ୍ତ ବେଳେ ତଦନ୍ତକାରୀ ଅଧିକାରୀ ବା ତାଙ୍କ ଉପରିସ୍ଥ କର୍ମଚାରୀ ଯିଏ ମକଦ୍ଦମାକୁ ସୁପରଭାଇଜ କରୁଥିବେ, ସେମାନେ ବିବେଚନା କରିବେ। ଯଦି ରିମାଣ୍ଡରେ ନେବାର ଆବଶ୍ୟକତା ଥାଏ ତାଙ୍କୁ ରିମାଣ୍ଡରେ ନେବେ, ଯଦି ମୁହାଁମୁହିଁ ଜେରା କରିବାର ଆବଶ୍ୟକତା ଥାଏ ତାହା ବି ସେମାନେ କରିବେ।
ସାର୍, ଏ ପୁରା ଘଟଣାର ପର୍ଦ୍ଦାଫାଶ କରିବା ପୁଲିସ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଥିବ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ଥିବ। ମୁଁ ଆପଣଙ୍କୁ କହି ରଖେ, ପ୍ରତି ହତ୍ୟା, ପ୍ରତି କେସ୍ ପୁଲିସ ପାଇଁ ଚ୍ୟାଲେଞ୍ଜ। ସେଇଥିପାଇଁ ଯୋଉ କେସରେ ପୁଲିସ ଚ୍ୟାଲେଞ୍ଜକୁ ଅତିକ୍ରମ କରିପାରେ ସେ କେସ୍ ଧରା ପଡେ, ଯୋଉଠି ଅତିକ୍ରମ କରି ନପାରେ ସେ କେସ୍ ଧରା ପଡେ ନା। ସେଥିପାଇଁ ପୁଲିସ କି ଯଥେଷ୍ଟ ପରିଶ୍ରମ କରିବାକୁ ପଡେ। ଆମ ରାଜ୍ୟରେ ଘଟିଥିବା ଗୋଟିଏ ମର୍ଡର କେସର କଥା ଆପଣଙ୍କୁ କହିଦେଲେ ଯଥେଷ୍ଟ ହବ। ଯଥା ସେ ପୁଞ୍ଜିଲାଲଙ୍କ ମର୍ଡର କେସ୍, ହତ୍ୟା ମକଦ୍ଦମା, ଯାହାଙ୍କୁ ଯୋଉ ପୁଞ୍ଜିଲାଲଙ୍କୁ ଜଣେ ଅଧ୍ୟାପକ ଥିଲେ ଏବଂ ସେ ଯୋଉ ପାର୍ସଲ ବୋମା ବିସ୍ଫୋରଣ କରେଇଥିଲେ, 2 ଜଣ ମରିଯାଇଥିଲେ। ଅଳ୍ପ ଦିନ ତଳେ ପୁଞ୍ଜିଲାଲଙ୍କୁ ଯାବଜ୍ଜୀବନ କାରାଦଣ୍ଡ ହେଇଛି। ଆପଣ ଚିନ୍ତା କରନ୍ତୁ, କିଛି ପ୍ରମାଣ ନଥାଇକିରି ତାକୁ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରିଥିଲା ସେ ତଦନ୍ତକୁ ପୁଲିସ, ଏବଂ ଗୋଟାକ ପରେ ଗୋଟେ ବ୍ୟର୍ଥତାର ପାହାଚ ଚଢି ଚଢି ସବା ଶେଷରେ ସେ ଯେତେବେଳେ ସଫଳ ହେଲା, ସେଥିପାଇଁ ପୁଲିସ ପ୍ରତି ବି ଇଏ ବହୁତ ଆନନ୍ଦର କଥା ଥିଲା। ତେଣୁ ନିଶ୍ଚିତ ଭାବରେ ସବୁ ମକଦ୍ଦମା ହଉଛି ପୁଲିସ ପାଇଁ ଚ୍ୟାଲେଞ୍ଜ।
ଠିକ ଅଛି, ଧନ୍ୟବାଦ। ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୁଲିସ ଅଧିକାରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ, ଅଧିକ ଆଲୋଚନା କରୁଥିଲେ।